ଜୁହାର, ମୁଇଁ ଅସୀମ ପଟେଲ, ସମ୍ପାଦକ, ମାଟିର ଖବର। ଆପଣ ଜାନିଛନ୍, ଡିସେମ୍ବର 1 ସାରା ପଶ୍ଚିମ ଓଡ଼ିଶାନେ ଗୋଟେ ପ୍ରସିଦ୍ଧ ଦିନ। ଆଜକା ଆମର ପଶ୍ଚିମ ଓଡ଼ିଶାର ଯଶସ୍ୱୀ ନେତା ତଥା କଂଗ୍ରେସର ପୁରଖା ନେତା ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଜନ୍ମଦିନ। ଆଜିର ଜନ୍ମଦିନରେ ଆମେ ପହଞ୍ଚିଛୁ ମାଟିର ଖବର ସେ ବ୍ୟକ୍ତିତ୍ୱଙ୍କର ପାସ୍କେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପାସ୍କେ, ପଶ୍ଚିମ ଓଡ଼ିଶାର ଜନାଶୁନା ନେତାଙ୍କର ପାସ୍କେ, ହେମା ବାବୁଙ୍କର ପାସ୍କେ। ଆଜ୍ଞା, ଆପଣଙ୍କୁ ମାଟିର ଖବରକେ ସ୍ୱାଗତ। ଆଜ୍ଞା, ଆପଣଙ୍କର ଜନ୍ମଦିନ ଇ କରୋନା ପରିସ୍ଥିତିରେ ମନା ଯାଉଛେ, ଆପଣ ଇ ଏନ୍ତା ଗୋଟେ କଟକଣା ଭିତରେ ମନା ଯାଉଛେ, କଣ ଏଥର ଧୁମଧାମ ଏତ୍କି ନାଇନ, ଆପଣ ଫିର ବି କାଣା କହିବେ ପଶ୍ଚିମ ଓଡ଼ିଶାର ଜନତା?
କଥା ହେଲା, ଯେତିକି ଜଣ ବୃଦ୍ଧି କରାଗଲା, ଆପଣଙ୍କର ଗୋଟେ ସମୟରେ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ତାମାନେ ଏଇଟା ପୁରୁଣା ନିର୍ଦ୍ଦେଶ, କୌଣସି ବି କାର୍ଯ୍ୟକ୍ରମ 200 ଲୋକରେ କରିପାରିବେ। ଏବେ 2 ଦିନ କି ଦିନେ ହେଉଛି, ଏବେ ଫେର ତାକୁ ସଂଶୋଧନ କରିଛନ୍ ବୋଲିକିରି ଆମେ ଶୁଣୁଛୁ, ତାକୁ 100 କରିଛନ୍ ବୋଲିକି। ନହେଲେ ଏଥିରେ କୌଣସି କଟକଣା ନାହିଁ। ସମସ୍ତେ ଦେଖିଥିବେ ମାସ୍କ ପିନ୍ଧିକିରି ଆଇଛନ୍ ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, କେହି ବି ଜଣେ ବି ବାଦ ନେଇ କି ଯିଏକି ୱିଦାଉଟ୍ ମାସ୍କ ତାମାନେ ଆସିଛି। ଆଉ ସବୁଠୁ ଏଠି ଆମର ଭଲ, ଆମର ସରକାର ବି ତାଙ୍କର କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ବୋଲିକିରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ କି କରବା କରୁଛନ୍। ଆମର ବି ତ୍ୟାଗ ଅନୁଷ୍ଠାନ ଜରିଆରେ ଆଜ ଆମେ 29 ବରଷ ହେଲାନ ଆମେ ଲୋକଙ୍କର ତାମାନେ ସେବା ଲାଗି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ କରିଆସୁଛୁ ବୁର୍ଲାରେ। ଏବଂ ବୁର୍ଲାରେ ଗୋଟେ ନ ରେକର୍ଡ଼ ହେଇଥିଲା ଯେ ଗୋଟେ ମାନେ ତ୍ୟାଗ ଅନୁଷ୍ଠାନ ବୁର୍ଲାରେ ଗୋଟେ ଷ୍ଟେସନରେ, ଗୋଟେ ଜାଗାରେ ଏବଂ ଗୋଟେ ଦିନରେ 1251 ୟୁନିଟ୍ କରିଥିବା ତାମାନେ ରେକର୍ଡ଼ ରହିଛି। ତେଣୁ ସେ ଅନୁଷ୍ଠାନ ଆମର ସହିତ 29 ବର୍ଷ ଧରିକିରି ମୁଁ ତାମାନେ ମୁଖ୍ୟ ଉଦ୍ୟୋକ୍ତା ଭାବରେ ବା ମୁଖ୍ୟ ପରାମର୍ଶଦାତା ଭାବରେ ରହିଆଇଛେ। ଆଜି ସେମାନେ ଆମର ବି ତାମାନେ ଲୋକଙ୍କର ହିତ ପାଇଁ, ଲୋକଙ୍କୁ ତାମାନେ ମୃତ୍ୟୁ ମୁଖରୁ ବଚାଇବାର୍ ଲାଗି ଆଜି ଯଦି ଦେଖିବେ, ଭାରତବର୍ଷରେ ଆମର ଯେତିକି ତାମାନେ ବ୍ଲଡ଼ ଡୋନେସନ୍ର ଆବଶ୍ୟକତା ରହିଛି, ସେଥିରୁ ଆଜି ବି ତାମାନେ 25% ଆମର ଆବଶ୍ୟକତାନୁ କମ୍ ଅଛି। ତେଣୁ ସେ ଆବଶ୍ୟକତାକେ ଆମେ ଭଲଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ଲୋକଙ୍କ ଭିତରେ ଜନମତ ସୃଷ୍ଟି କରିପାରିବା, ତାହେଲେ ଅନେକ ଅନେକ ଦେଶ ଅଛନ୍ତି ଯେଉଁମାନେ 100କୁ 100% ତାମାନେ ବ୍ଲଡ଼ର ଆବଶ୍ୟକତା ସେମାନେ ପୂରଣ କରିପାରୁଛନ୍ତି ସେମାନେ NGO ଜରିଆରେ, ସରକାରୀ ଜରିଆରେ। ଆମେ ବି ଉଦ୍ୟମ କଲେ ଏଇ କାର୍ଯ୍ୟକ୍ରମଟା ସଫଳ କରିପାରମା। ତେଣୁ ଆଜିକାର ଦିନରେ ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ଆମେ ବ୍ଲଡ଼ ଡୋନେସନ୍କୁ ଆମର ଆବଶ୍ୟକତାର 100% କେମିତି କରିପାରିବା, ଆଜି ଏ ଦିନରେ ସମସ୍ତଙ୍କୁ ଆପଣ ତାଙ୍କର ଉଦ୍ୟମ ଜାରି ରଖିବା ଉଚିତ।
ଆଜ୍ଞା, ମୁଇଁ ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚରାବା ଆରମ୍ଭ କଲି, ମୁଇଁ ଭାବିଲି ରାଜନୈତିକ ପ୍ରଶ୍ନ ନା ପଚରା, କିନ୍ତୁ ମୋର ଉତ୍କଣ୍ଠା ଏତ୍କି ଅଛି ଯେ ଗୋଟେ ଦୁଇଟା ପଚରେଇ ଦେମି। ଏଛେନ୍ ଆଜିକା ଆପଣ 82 ବର୍ଷ ବୟସରେ ପହଞ୍ଚିଲେ, ଗଲା ନିର୍ବାଚନରେ ଆପଣ ନିର୍ବାଚନ ବି ନା ଲଢ଼ି, କିନ୍ତୁ ଆଜିକା ମୁଇଁ ଏଇ ପ୍ରଶ୍ନଟା ଏଇନା ରଖୁଛେ ଯେ ଆଗାମୀ ଭବିଷ୍ୟତରେ ଆପଣ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗରେ ରହିଛନ୍, ଆଉ କିଛି ଆଶା ରହିଛେ କେଁ ରାଜନୈତିକ କ୍ଷେତ୍ରରେ?
ନାଇଁ, କୌଣସି ଆଶା ନାହିଁ।
କିଛି ଲୋକ
ରାଜନୈତିକ କୌଣସି ପୋଷ୍ଟର ଆବଶ୍ୟକ ଆଶା ନାଇଁ କରି ବା ରାଜନୀତି କରବାର ନୁହେଁ କି କୌଣସି ପଦପଦବୀର ଆଶା କରିନି।
କିଛି ଲୋକ କହୁଛନ୍ତି ଆପଣ ଯଦି UPA government ଆଇଲା ହେଲେ ଆପଣ ରାଜ୍ୟପାଳର ଆଶା ବି ଅଛନ୍ତି।
ନାଇଁ, ମୁଁ କିଛି ଆଶା କିଛିର ତାମାନେ ଆଶା ହିଁ ନାହିଁ।
ଆଜ୍ଞାଙ୍କୁ ମୁଇଁ ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍ କରୁଛେ, ଆପଣ ସମଗ୍ର ଓଡ଼ିଶାର ଜନସାଧାରଣକେ, ପଶ୍ଚିମ ଓଡ଼ିଶାର ଜନସାଧାରଣକେ କାଣା ସନ୍ଦେଶ ଦେବେ?
ଶୁଣନ୍ତୁ, ବ୍ଲଡ଼ ତାମାନେ ଲୋକେ ତାମାନେ ବ୍ଲଡ଼ ଡୋନେସନରେ ତାମାନେ ନିଜେ ସାମିଲ ହେବା କଥା ଆଉ ଭାରତର ଯେତିକି ତାମାନେ ଆବଶ୍ୟକତା ତାକୁ ପୂରଣ କରିବା କଥା ଏବଂ ବିଶେଷ କରି ଲୋକଙ୍କୁ ବ୍ଲଡ଼ ଡୋନେସନ୍ ରିଭଲ୍ୟୁସନରେ ଆମର ଯେଉଁଟାକି ତାମାନେ ଭଲେଣ୍ଟାରୀ ଜରିଆରେ ତାମାନେ ଉଦ୍ୟମ କରାଯାଉଛି, ତାକୁ ସଫଳ କରିବା କଥା ଏବଂ ସେଇଥିପାଇଁ ଆମର 100% ବ୍ଲଡ଼ ଡୋନେସନ୍କୁ ସଫଳ କରିବା ପାଇଁ ମୁଁ ଆହ୍ୱାନ ଦେଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ସଙ୍ଗେ ଜୁଡ଼ିଲେ ଆଉ ଆପଣଙ୍କର ଜନ୍ମଦିନ ଅବସରରେ ମୁଇଁ ବି ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ ଆଉ ଆପଣ ଶତାୟୁ ହେଉନ୍ ସେଟା ପ୍ରାର୍ଥନା କରୁଛେ।
ଧନ୍ୟବାଦ।
ସୁନିତା ବିଶ୍ୱାଳଙ୍କର ସାଙ୍ଗେ କଥା ହେମା। ଆପଣମାନେ ଜାଣିଥିବେ ଯେ ସୁନ୍ଦରଗଡ଼ ବିଧାନ ଲୋକସଭାନୁ ଲୋକସଭା ପ୍ରାର୍ଥୀ ବି ଥିଲେ। ଆମର ସାଙ୍ଗେ ଏଛେନ୍ ଅଛନ୍ ସୁନିତା ବିଶ୍ୱାଳ ମହୋଦୟ। ଆଜ୍ଞା, ଆଜିକା ଆଜ୍ଞା ଜୁହାର।
ଆଜ୍ଞା, ଆଜିକା ଆପଣଙ୍କର ବାପାଙ୍କର ଜନ୍ମଦିନ, ଆପଣ ଏଇ ଅବସରରେ କାଣା କହିବେ? ବାପାଙ୍କ ଶୁଭକାମନା କାଣା ଦେବେ?
ଆମେ ତ ନିଶ୍ଚୟ ମାନେ ବହୁତ ଖୁସି ଯେ ବାପାଙ୍କର ମାନେ ଆମ ସାଙ୍ଗରେ ଆଉ ଗୋଟେ ବର୍ଷ ଅଧିକା ରହିଛନ୍ତି। ତାପରେ ଆମେ ତ ଆଶା କରୁଛୁ, ଆଜି ତାଙ୍କର 82 ବର୍ଥଡେ ଥିଲା, ଆଗକୁ ମଧ୍ୟ ଆମେ ଚାହୁଁଛୁ ଆଉ 82 ବର୍ଷ ତାଙ୍କର ମାନେ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଆଉ ଆଜି ତାଙ୍କ ବର୍ଥଡେ ଉପଲକ୍ଷେ ଆମେ ଏଠି ଗୋଟେ ରକ୍ତଦାନ ଶିବିରଟେ କରିଥିଲୁ, ଯେଉଁଠି ଆଜି ଆମେ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଛୁ। ଆଉ ମାନେ ସକ୍ସେସଫୁଲ୍ ହେଲା ଆମ ଯେଉଁଟା ମୋଟିଭ୍ ଥିଲା ଆଉ।
ଖାଲି ମୋର ଗୋଟେ ରାଜନୈତିକ ପ୍ରଶ୍ନଟେ ମୁଇଁ ନା ପଚାରିକିନା ନା ରହିପାରବାର। ରାଜନୈତିକ ପ୍ରଶ୍ନ ଏଇଟା ଯେ ବାପା କଂଗ୍ରେସର ଗୋଟେ ପୁରଖା ନେତା, ଆପଣ ବିଜୁ ଜନତା ଦଳରେ, କେବେ ବିବାଦ ନା ହୁଏ ଘରେ?
ଫ୍ୟାମିଲି ମ୍ୟାଟର ଆଉ ରାଜନୀତିକ ମ୍ୟାଟର, ଏ ଦୁଇଟା ଜିନିଷ ଅଲଗା। ଘରକୁ ପଶିଲା ପରେ ସେଇଟା ଫ୍ୟାମିଲି, ବାହାରକୁ ବାହାରିଲା ପରେ ଆମର କର୍ମକ୍ଷେତ୍ର ଆରମ୍ଭ ହେଇଯାଉଛି। ସେତେବେଳେ ଆମର ରାସ୍ତା ଅଲଗା ହେଇଯାଉଛି, କିନ୍ତୁ ଗେଟ୍ ଭିତରକୁ ଘରକୁ ଗଲା ପରେ ସେଇଟା ଆମର ଫ୍ୟାମିଲି।
ମ୍ୟାଡ଼ାମ୍, ବାପାଙ୍କର ଜନ୍ମଦିନ, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ମୁଇଁ এখন ପଶ୍ଚିମ ଓଡ଼ିଶାର ଅନେକ ଆପଣଙ୍କର ଫଲୋଅର୍ସ ମାନଙ୍କର ଶୁଣିଛି ଯେ ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷତାର ଲାଗି ଲାଗିଛନ୍ତି।
ନା, ମୁଁ ଆକ୍ଚୁଆଲି କୌଣସି ପଦବୀ ପାଇଁ ଏବେ ଯାଏଁ ଲବି କରିନି, ଯେହେତୁ ମୁଁ ଦଳରେ ନୂଆ। ମୁଁ ଚାହୁଁଛି ଆମର ସିନିୟର ମୋଷ୍ଟ ଲିଡର ଯେଉଁମାନେ ଅଛନ୍ତି, ସେମାନଙ୍କର ଆଗ ପ୍ରାୟୋରିଟି ଦିଆଯାଉ। ଆମେ ବି ଏଲିଜିବଲ୍, ଯଦି ଦରକାର ପଡ଼େ ଆମେ ମଧ୍ୟ ଲବି କରିବୁ, କିନ୍ତୁ ବର୍ତ୍ତମାନ ଆମେ କୌଣସି ପଦପଦବୀ ପାଇଁ ଲବି କରିନାହୁଁ।
ଲାଷ୍ଟଲି ମ୍ୟାଡ଼ାମକୁ ଲାଷ୍ଟ କ୍ୱେଶ୍ଚିନ୍ ମୋର ଏଇଟା ହେବା ଯେ ଏଇ ଯେନ୍ ଆପଣଙ୍କର ଯେନ୍ ଆଜି ଯେନ୍ ପରିବେଶ ହେଲା, ଆପଣମାନେ ସମସ୍ତେ ତାଙ୍କ ସମସ୍ତ ଝିଅ ମିଶିକରି ଏଇ କାର୍ଯ୍ୟକ୍ରମଟା କଲେ, କାର୍ଯ୍ୟକ୍ରମ ସଫଳ ହେଲା। ଆପଣ ଶେଷେ ହେମା ବାବୁଙ୍କର ଲାଇଫ୍ ଲାଗି ପ୍ରାର୍ଥନା କଲେ, ଆପଣଙ୍କର ଯେନ୍ ହେମା ବାବୁଙ୍କର ଫଲୋଅର୍ସ ମାନକେ କାଣା ସନ୍ଦେଶ ଦେବେ?
ତାଙ୍କୁ ତ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ସେ ବାପାଙ୍କ ସାଙ୍ଗରେ ଥିଲେ ଆଉ ଏଛେନ୍ ବି ମାନେ ଆମର ସାଙ୍ଗେ ଅଛନ୍। ଆଉ ମୁଇଁ ଚାହିଁବି ଆଗେ ବି ଆମର ସାଙ୍ଗେ ଏନ୍ତା ହିଁ ରହିବେ, ଆମର ସାଙ୍ଗେ ଯାହା ବି ବାପାଙ୍କର ସାଙ୍ଗେ ଯେନ୍ତା ରହିଥିଲେ ସେନ୍ତା ହିଁ ଆମକେ ସାଥ ଦେବେ ଆଉ ଆଗକେ ଆମକେ ବଢ଼ବା ଲାଗି ଆମକେ ସହଯୋଗ କରବେ କହିକିନା ମୁଇଁ ତାଙ୍କେ ନିବେଦନ କରୁଛେ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଥିଲେ ହେମା ବାବୁଙ୍କର ଝିଅ ସୁନିତା ମ୍ୟାଡ଼ାମ୍। ଏଛେନ୍ ଆମେ ତାହାକର ଅଲଗା ଝିଅମାନଙ୍କର ସାଙ୍ଗେ ବି କଥା ଲାଗ୍ମା, ଆଉ ଝିଅମାନଙ୍କର ସାଙ୍ଗେ ବି କଥା ଲାଗ୍ମା, ଆଉ ଇ କାର୍ଯ୍ୟକ୍ରମର ବିଷୟ ଭଲସେ ଜାଣିବୁ। ଏଛେନ୍ ପ୍ରଶ୍ନ କର୍ମି ଯେ ଇ ହେମା ବାବୁଙ୍କର ଯେନ୍ ଜନ୍ମଦିନ ପାଳନ ହେଇଛେ, ଇତାର ଲାଗି କାଣା ପ୍ରିପାରେସନ୍ ଥିଲା ଆଉ ଇ ସବୁ କାର୍ଯ୍ୟକ୍ରମ କେନ୍ତା କେନ୍ତା ହେଇଛେ?
ନମସ୍କାର। ଏଇଟା ମୋ ବାବା, ଯିଏକି ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ମଧ୍ୟ ଥିଲେ ସୁନ୍ଦରଗଡ଼ର। ତ ତାଙ୍କର ଏଇଟା ଜନ୍ମଦିବସ, 82ତମ ଜନ୍ମଦିବସ। ଏଥିପାଇଁ ଆମେ ଦେଖନ୍ତୁ, ଏବେ ତ କୋଭିଡ଼ ପାଇଁ କିଛି ଏମିତି ଆମେ ବହୁତ ଗ୍ରାଣ୍ଡ କରିନାହୁଁ। ଯେହେତୁ ଏଇଟା ବୋଧେ ମୋର କନଷ୍ଟିଚୁଏନ୍ସିଟା ସୁନ୍ଦରଗଡ଼ କନଷ୍ଟିଚୁଏନ୍ସି, ସେଠି ଆମେ ଗୋଟେ ମନ୍ଦିରରେ ଆରେଞ୍ଜମେଣ୍ଟ କରିଥିଲୁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ମଧ୍ୟ ରଖାହେଇଛି, ଯେଉଁଥିରେ କି ନିଜେ ସମସ୍ତେ ସ୍ୱ ଇଚ୍ଛାରେ ଲୋକମାନେ ତାଙ୍କର ବ୍ଲଡ଼ ଦେଉଛନ୍ତି।
ବାବାଙ୍କର ଲାଗି ଶୁଭେଚ୍ଛା ପ୍ରାର୍ଥନା କାଣା କରିବେ?
ନିଶ୍ଚିନ୍ତ ଭାବରେ ବାବାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ସେ ଏମିତି ଆମ ପାଖରେ ଆମର ଆଶୀର୍ବାଦ ରହିଥାଉ, ତାଙ୍କର ଗୁଡ୍ ହେଲ୍ଥ ସେମିତି ବଜାୟ ରହୁ, ସେ କହିବି।
ଲାଷ୍ଟ ଆଣ୍ଡ ଫାଇନାଲ୍ ମୋର ରାଜନୈତିକ ପ୍ରଶ୍ନଟେ, ଆପଣଙ୍କର କନଷ୍ଟିଚୁଏନ୍ସି ସୁନ୍ଦରଗଡ଼, ଆପଣଙ୍କର ନାନୀଙ୍କର ଲୋକସଭା କନଷ୍ଟିଚୁଏନ୍ସି ବି ସୁନ୍ଦରଗଡ଼, ସେ ବିଜେଡ଼ିରୁ, ଆପଣ କଂଗ୍ରେସରୁ, ବିବାଦ ନାଇଁ ଥାଇ ଆଜିକା ଆପଣ ଏକା ସାଙ୍ଗେ ସମସ୍ତେ ଥିଲେ।
ଦେଖନ୍ତୁ, ଏଇଟା ତ ଆମର ପାରିବାରିକ ଫଙ୍କସନ୍, ତ ଏଥିରେ କୌଣସି ବିବାଦ ରହିବ ନାହିଁ। ଏଇଟା କୌଣସି ପାର୍ଟି ଫଙ୍କସନ୍ ତ ନୁହେଁ ଯେଉଁଥିରେ କି ଆମକୁ ଇଏ କରିବାକୁ ପଡ଼ିବ। ଏଇଟା ଆମେ ଘରେ ଯେମିତି ଥାଉ ଆମ ପରିବାର ସାଙ୍ଗରେ, ଆମେ ସେମିତି ପରିବାରରେ ଅଛୁ। ପରିବାରରେ କିଛି ବିବାଦ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ ଆଉ ଆମର ଏଇ କାର୍ଯ୍ୟକ୍ରମ ଆମକୁ ନିମନ୍ତ୍ରଣ ବି କରିଥିଲେ, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ। ଆଉ ପାସ୍କେ ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର। ଆଜିକା ହେମା ବାବୁଙ୍କର ଜନ୍ମଦିନ, ଆପଣ ଏଇ ବିଷୟରେ କାଣା କହିବେ?
ବହୁତ ଧନ୍ୟବାଦ ଯେନ୍ମାନେ କରିଛନ୍ ଆଉ ଯେନ୍ମାନେ ବ୍ଲଡ଼ ଦେଇଛନ୍, ତାକୁ ବହୁତ ବହୁତ ଧନ୍ୟବାଦ।
ଆଉ ହେମା ବାବୁଙ୍କର ଲାଗି ଆପଣ କାଣା ପ୍ରାର୍ଥନା କରିବେ ଈଶ୍ୱରଙ୍କର ସାମ୍ନାରେ କି ଜନସାଧାରଣ ତାଙ୍କର
ସେ ତ ମୋର ଦେବତା, ସବୁବେଳେ ପ୍ରାର୍ଥନା କରୁଛେ। ଆଜି ବି କରବି, ସବୁଦିନ ପାଇଁ ବି କରବି, ଯେତେ ଦିନ ବଞ୍ଚିଥିବ।
ଆପଣ ଶୁଣିଲେ ହେମା ବାବୁଙ୍କର ଧର୍ମପତ୍ନୀ କାଣା କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଅଛନ୍ ହେମା ବାବୁଙ୍କର ବଡ଼ ଝିଅ ସବିତା ପ୍ରଧାନ ମ୍ୟାଡ଼ାମ୍। ଆଜିକା ହେମା ବାବୁଙ୍କର ଜନ୍ମଦିନ, ଏ ବିଷୟରେ ଆପଣ କାଣା କହିବେ? ଆପଣମାନେ ସମସ୍ତେ ଝିଅମାନେ ଆଜିକା ସମୟ ଏକଜୁଟ ହେଇଥିଲେ, ପରିବାର ଏକଜୁଟ ହେଇଥିଲେ, ଗୋଟେ ଗ୍ରାଣ୍ଡ ଫଙ୍କସନ୍ ହେଇଥିଲା ମେଢ଼ା ମନ୍ଦିରରେ, ଆପଣ ଏ ବିଷୟରେ କାଣା କହିବେ?
ବହୁତ ବଡ଼ ଫଙ୍କସନ୍ ହେଇଥିଲା। ପରିବାରର ସମସ୍ତେ ଆସିଛୁଁ, ସବୁ ସମସ୍ତେ ମିଶିଛୁ, ସବୁ ବହୁତ ବଢ଼ିଆ ଲାଗୁଛେ। ଆଉ ଆମର ବନ୍ଧୁବାନ୍ଧବ ବି ଆସିଛନ୍, ବହୁତ ଦୂର ଦୂରରୁ ଆସିଛନ୍ ୱିଶ୍ କରବାର୍ ଲାଗି। ଆଉ ଆମେ ବି ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ସମସ୍ତେ ଆସିଛନ୍, ଶୁଭେଚ୍ଛା ଜଣେଇଛନ୍, ବହୁତ ଖୁସି ଲାଗୁଛେ। କୋଭିଡ଼ କଟକଣାରେ ଟିକେ ଆମର କଟକଣାରେ ଟିକେ ଆମେ କମ୍ ଆକାରରେ କରିଛୁ ଟିକେ, ତଥାପି ସ୍ୱ ଇଚ୍ଛାରେ ଆସିଛନ୍ତି। ବ୍ଲଡ଼ ଡୋନେସନ୍ ଆମର ଇଏ ବି କରାହେଇଥିଲା, କ୍ୟାମ୍ପ କରାହେଇଥିଲା ଗୋଟେ, ସେଥିରେ ବି ବହୁତ ସ୍ୱ ଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଆମକୁ ସମୟ ଦେଲେ ଆଉ ହେମା ବାବୁଙ୍କର ଜନ୍ମଦିନ କହିଲେ। ବହୁତ ବହୁତ ଧନ୍ୟବାଦ।
ଗୋଟେ ନିଜ ଉପରେ।
ଆଜି ଯେନ୍ ମନ୍ଦିରନେ ହେମା ବାବୁଙ୍କର ଜନ୍ମଦିନ ପାଳନ ହେଉଛି, ସେଟା ହେଉଛି ମେଢ଼ା ମନ୍ଦିର। ଆଉ ଏଇ ମେଢ଼ା ମନ୍ଦିରର ଜେନେରାଲ ସେକ୍ରେଟାରୀ ଅଶୋକ ସାୟ ଆଜ୍ଞା ଆମର ସାଙ୍ଗେ ଅଛନ୍। ତାହାକୁ ପଚରାମା, ଇ ଜନ୍ମଦିନ କେନ୍ତା ପାଳନ ହେଲା, କାଣା ହେଲା, ଆଉ ମନ୍ଦିରର ପ୍ରଶାସନ ଇ କ୍ଷେତ୍ରରେ କାଣା କାଣା ପଦକ୍ଷେପ ନେଇଥିଲା। କରୋନା କଟକଣା ଭିତରେ ଆଜ୍ଞା କାଁ କାଁ ପଦକ୍ଷେପ ନେଇଥିଲା ଆଉ ହେମା ବାବୁଙ୍କର ଜନ୍ମଦିନ କେନ୍ତା ପାଳନ ହେଲା?
ମୁଇଁ ଅଶୋକ ସାଏ, ଶ୍ରୀ ଶ୍ରୀ ମେଢ଼େଶ୍ୱର ଶିବ ସମିତିର ସାଧାରଣ ସମ୍ପାଦକ। ଯେତେବେଳେ ହେମା ବିଶ୍ୱାଳ ସାର୍ଙ୍କର ତାଙ୍କର ପ୍ରତିବର୍ଷ ଜନ୍ମୋତ୍ସବ ପାଳନ କରାଯାଏ, ସେହି ସମୟରେ ଆମ ପାଖକୁ ଆସିକିରି କହିଲେ ତାଙ୍କର ଝିଅ ସୁନିତା ବିଶ୍ୱାଳ ଯେ ଏ ବର୍ଷ କେଉଁଠି କରିବା? ହେଲେ ମୁଁ କହିଲି ଯେ ବିଭିନ୍ନ ଜାଗାରେ ଯେଉଁ ଆପଣଙ୍କର ବାପାଙ୍କ ଜନ୍ମ ଉତ୍ସବ ପାଳନ କରୁଛନ୍ତି, ସେଥିରେ ମଦ ମାଂସର ପ୍ରାଦୁର୍ଭାବ ବଢ଼ୁଛି। ସେଥିପାଇଁ ମୁଁ ସଜେସନ୍ ଦେଲି ଯେ ଆମର ଗୋଟେ ଶୈବପୀଠ ଅଛି, ଶ୍ରୀ ଶ୍ରୀ ମେଢ଼େଶ୍ୱର ଶିବ ମନ୍ଦିର, ମଝାପଡ଼ା, ସେଇଠି ଗୋଟେ ସାତ୍ୱିକ ଭୋଜନ ଦିଆଯିବ। ତା ସହିତ ତାମାନେ ପରିବେଶଟା ଗୋଟେ ସ୍ପିରିଚୁଆଲ ପରିବେଶ ଅଛି, ସେଠି ତାଙ୍କର ତାମାନେ ଶୁଭକାମନା କରିବା ପାଇଁ ଆମେ ଚିନ୍ତା କରିକିରି ଏଇଠି ତାମାନେ ଆରମ୍ଭ କରାହେଲା ତାଙ୍କର 82ତମ ଜନ୍ମ ଉତ୍ସବଟା। ଆଉ ତାଙ୍କର ଜନ୍ମ ଉତ୍ସବ ଅବସରରେ ଯେଉଁ ତ୍ୟାଗ ଅନୁଷ୍ଠାନ ଅଛି ବୁର୍ଲାର, ସେମାନେ ଆସିକରି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ ଏବଂ ଆମର ଏଇଠିକା ଯୁବକ ପିଲାମାନେ, ଯୁବତୀ ଭଉଣୀମାନେ ଆସିକିରି ପ୍ରାୟ 42 ୟୁନିଟ୍ର ରକ୍ତ ପ୍ରଦାନ କରିଛନ୍ତି। ଏବଂ ଆପଣ ମେଢ଼େଶ୍ୱରରେ ଏଇଟା ହେବା ଦ୍ୱାରା ଆମେ ଟିକେ ଗର୍ବାନ୍ୱିତ ଅନୁଭବ କରୁଛୁ ଶ୍ରୀ ଶ୍ରୀ ମେଢ଼େଶ୍ୱର ସେବା ସମିତି, କାରଣ ମେଢ଼ାଟା ଗୋଟେ ରିମୋଟ୍ ଅଞ୍ଚଳରେ ଅଛି ଏବଂ ଏଠି ତାର ମାହାତ୍ମ୍ୟ ଅଛି ଯେ ଏଠି ପ୍ରତିବର୍ଷ ରୁଦ୍ରାଭିଷେକ ହୁଏ ଶ୍ରାବଣ ମାସରେ ଏବଂ 25 ବର୍ଷ ଆସନ୍ତା ବର୍ଷ ପୂର୍ତ୍ତି ହେବ, ଶ୍ରୀ ଶ୍ରୀ ଅଖଣ୍ଡ ନାମ ସଂକୀର୍ତ୍ତନ ଅହରହ ଏଠି ଚାଲି ଅଛି। ସେହି ଅବସରରେ ଆମେ ଶିବ ସମିତି ତରଫରୁ ଶ୍ୟାମାନନ୍ଦ ବିଶ୍ୱାଳଙ୍କୁ ଆମର ତାଙ୍କ ଜନ୍ମ ଉତ୍ସବ ସମୟରେ ଆମେ ତାଙ୍କୁ ଶୁଭକାମନା ଜଣାଇଲୁ। ଧନ୍ୟବାଦ।
ହେମା ବାବୁଙ୍କର ଆଉ ଜଣେ ଝିଅ ମଞ୍ଜୁଲତା ବିଶ୍ୱାଳ ଆଜକା ଆମ ସାଙ୍ଗେ ଅଛନ୍। ଆମେ ତାଙ୍କୁ ହେମା ବାବୁଙ୍କର ଜନ୍ମଦିନ ବିଷୟରେ କଥା ଲାଗମା। ହେମା ବାବୁଙ୍କର ଆଜିକା ଜନ୍ମଦିନ, ତାଙ୍କର ସମସ୍ତ ଫଲୋଅର୍ସ ଆସିଥିଲେ, ସାରା ଅଞ୍ଚଳବାସୀ ଆସିଥିଲେ। ମେଢ଼ା ମନ୍ଦିର ଗୋଟେ ଧୁମଧାମ ସହକାରେ ପାଳନ ହେଲା। ଆପଣମାନେ ଝିଅ ପୁଅ ଥିଲେ ଆଉ ଆପଣଙ୍କର ମା ବି ଥିଲେ। ସମସ୍ତ ଗୋଟେ ଗ୍ରାଣ୍ଡ ଫଙ୍କସନ୍ ହେଇଥିଲା, କିନ୍ତୁ କୋଭିଡ଼ କଟକଣା ଭିତରେ ସମସ୍ତେ ମାସ୍କ ପିନ୍ଧିକି ଆସିଥିଲେ। ଫିର୍ ବି ବହୁତ ବଢ଼ିଆ ହେଇছে। ତ ଆପଣ କାଣା ସନ୍ଦେଶ ଦେବେ ହେମା ବାବୁଙ୍କ ଜନ୍ମଦିନ ଅବସରରେ ତାଙ୍କ ଫଲୋଅର୍ସ ମାନକେ, ଆପଣଙ୍କୁ, ଆପଣ ତାହାକୁ ହେମା ବାବୁଙ୍କର କାଣା ଶୁଭକାମନା କରିବେ?
ତ ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଦୂର ଦୂରରୁ ଆସିଛନ୍, ସେମାନକେ ବି ବହୁତ ଧନ୍ୟବାଦ ଦେବି। ମୋ ବାପାଙ୍କର ଆଜି ଜନ୍ମଦିନ ଥିଲା ଆଉ ନାନୀ ସମସ୍ତେ, ରିଲେଟିଭ୍ ସମସ୍ତେ ଆସିଥିଲେ। ଆଉ ମୁଁ ବିଶେଷ କିଛି କହିବାର୍ ଲାଗି ନାଇଁ ଚାହେଁ।
ବିଶେଷ ଧନ୍ୟବାଦ। ଆଜିକା ହେମା ବାବୁଙ୍କର 82ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି।